ଢେଙ୍କାନାଳ ଟାଉନ ଥାନା ହାଟ ରୋଡରେ ଅଭାବନୀୟ ଘଟଣା। ଗାଧୁଆ ବେଳର ଭିଡିଓ ଭାଇରାଲ ପରେ ଆତ୍ମହତ୍ୟା କରିଛନ୍ତି ନାବାଳିକା।
ମୁଁ 2021ରେ ମୁଁ ସେ 2000 କିଛି ନାହିଁ।
ଏନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି ମୃତ ନାବାଳିକାଙ୍କ ପରିବାର ଲୋକ। ଘଟଣାରେ ଜଣେ ନାବାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ନ୍ୟାୟ ପାଇଁ ପରିବାର ଲୋକ ପୋଲିସର ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାକୁ ଗୁରୁତର ସହିତ ନିଆଯାଇଛି ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ।
ନା, ଏସବୁ ମିଛ। ଏରା ତାକୁ ଫସେଇ ଦିଆଯାଉଛି। ଆଉ ତା ମାଆର ପୁରୁଣା ପ୍ରତିଶୋଧ ଥିଲା ମୋ ପୁଅ ପ୍ରତି, ହେଇଥି ଯୋଗୁଁ ସେଇ ମିଛ ପ୍ଲାନ୍ କରିକିନା। ମୋର ସେ ପାଠ ପଢ଼ୁଛି ଗୋଟେ ଛୁଆ, ତା ଝିଅ ବହୁତ ପିଲାଙ୍କ ସାଙ୍ଗରେ ଗପେ। ତାକୁ ବି ଯେଉଁଦିନ ତା ଭିଡ଼ିଓ ଭାଇରାଲ ହେଇଛି, କିଏ କରିଛି ପ୍ରମାଣ ନାହିଁ ତାଙ୍କ କତିରେ, ତଥାପି ସେମାନେ ପୁରୁଣା ପ୍ରତିଶୋଧ ନେବ ମାନେ ମୋ ପୁଅକୁ ଫସଉଛି। ତାପରେ ସେ ଯେଉଁ ମରିବା ପୂର୍ବରୁ ତାଙ୍କ ଘର ଲୋକ, ତା ନିଜ ମା ବି ତାକୁ ଏମିତି ବାଡ଼େଇଥିଲା, ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛି। ତାଙ୍କ ଘର ଲୋକ ଚଦିଥିଲେ ତାକୁ ମାରିଦେବେ ମନେ।
ମୋର ଛୋଟ ଛୁଆ, ଝିଅ ଛୁଆ, ନବମ କ୍ଲାସ୍ ଏବେ ସାରିଛି। ତା ଭିଡ଼ିଓ ଗାଧେଇଲା ବେଳେ ଭାଇରାଲ କରିକି ଆମ ସାହିରୁ ଗୋଟେ ଛୁଆ ତାକୁ ଏମିତି ସାହି ସାରା ବ୍ଲେମ୍ କଲା ଯେ ଲାଷ୍ଟରେ ମୋ ଛୁଆ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସେ ଇନଷ୍ଟାରେ କି ସେ ଫେସବୁକ୍ କି ଏ ଯେଉଁ ହ୍ୱାଟ୍ସଆପ୍, ତା ବି ମୁଁ ଜାଣିନି।
ପ୍ରମାଣ ପାଇଛନ୍ତି କିଛି ପ୍ରମାଣ?
ମୁଁ ଦେଖିଛି, ଆମ ସାହିରେ 2-3 ଜଣଙ୍କ ମୋବାଇଲରେ ମୁଁ ଦେଖିଛି। ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ନାହିଁ। ମୋ ଛୁଆ ତ ଏ ଦୁନିଆରେ ନାହିଁ, ତାକୁ ତ ଆଉ ଜୀବନରେ ବି ପାଇବିନି।